ରୋହନ ରହସ୍ୟ। ସୁନ୍ଦରପଦା ଆଜାଦନଗର ବୋମା ବିସ୍ଫୋରଣର ହେବ ପର୍ଦ୍ଦାଫାଶ। 5 ମାସ ପରେ ଏନ୍ଆଇଏର ବଡ଼ ଆକ୍ସନ। ଉତ୍ତରପ୍ରଦେଶରୁ ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ ରୋହନ। ବୋମା, ରୋହନ ଆଉ ରହସ୍ୟ। ଭୁବନେଶ୍ୱର ସୁନ୍ଦରପଦା ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ଏନ୍ଆଇଏକୁ ମିଳିଛି ସବୁଠାରୁ ବଡ଼ ସଫଳତା। ଉତ୍ତରପ୍ରଦେଶରେ ଆତ୍ମଗୋପନ କରିଥିବା ମୁଖ୍ୟ ଅଭିଯୁକ୍ତ ରୋହନ ରଞ୍ଜନ ରାଉତ ଓରଫ ସାନୁକୁ ଗିରଫ କରିଛି ଏନ୍ଆଇଏ। ଗିରଫ ରୋହନର ଘର ପଟିଆ ଅଞ୍ଚଳରେ ହୋଇଥିବା ବେଳେ ଗତ ଜାନୁଆରୀ ମାସରେ ହୋଇଥିବା ଏହି ଭୟଙ୍କର ବିସ୍ଫୋରଣରେ ତାର ସିଧାସଳଖ ହାତ ଥିଲା। ବିସ୍ଫୋରଣ ପରେ ପୋଲିସ ଆଖିରେ ଧୂଳି ଦେଇ ସେ ଉତ୍ତରପ୍ରଦେଶ ଫେରାର ହୋଇଯାଇଥିଲା। ରୋହନ ବିରୋଧରେ ବିସ୍ଫୋରକ ରଖିବା, ଅନ୍ୟର ଜୀବନକୁ ବିପଦରେ ପକାଇବା, ଅପରାଧିକ ଷଡ଼ଯନ୍ତ୍ର ଏବଂ ଏକ୍ସପ୍ଲୋଜିଭ ଆକ୍ଟର ଧାରା 9B ଅନୁଯାୟୀ ମାମଲା ରୁଜୁ କରିଛି ଏନ୍ଆଇଏ। ବୋମା ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନର ହାତ ରହିଛି କି? କାହା ପାଇଁ ତିଆରି ହେଉଥିଲା ଶକ୍ତିଶାଳୀ ବୋମା? କିଏ ଦେଇଥିଲା ଏହାର ଅର୍ଡର? ଏତେ ବଡ଼ ବିସ୍ଫୋରଣ ପଛରେ ଥିଲା କାହାର ହାତ? ମାରାତ୍ମକ ଆରଡିଏକ୍ସ ରାସାୟନିକ ସାମଗ୍ରୀ ଆସିଥିଲା କେଉଁଠୁ? ଏମିତି ଅନେକ ପ୍ରଶ୍ନର ଉତ୍ତର ରୋହନଠାରୁ ଓଗାଳିବାକୁ ଚେଷ୍ଟା କରିବ ଏନ୍ଆଇଏ।
ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ଏନ୍ଆଇଏ ଟିମ୍କୁ ବଡ଼ ସଫଳତା ମିଳିଛି। 5 ମାସ ପରେ ଅଭିଯୁକ୍ତ ରୋହନ ରଞ୍ଜନ ରାଉତଙ୍କୁ ୟୁପିରୁ ଗିରଫ କରାଯାଇଛି। ରୋହନଙ୍କର ଘର ପଟିଆ ଅଞ୍ଚଳରେ ହୋଇଥିବା ବେଳେ ଘଟଣା ପରଠାରୁ ସେ ଫେରାର ଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟ ଅଭିଯୁକ୍ତ ସେହନାଜ ମଲ୍ଲିକର ମଫି ସହ ରୋହନର କ'ଣ ସମ୍ପର୍କ ଥିଲା? କାହିଁକି ବୋମା ଭିଡ଼ା ଯାଉଥିଲା? ତେବେ ଓଡ଼ିଶା କିମ୍ବା ଭୁବନେଶ୍ୱରକୁ ଅଶାନ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା କି? ଏମିତି ତମାମ ପ୍ରଶ୍ନର ଉତ୍ତର ଖୋଜୁଛି ଏନ୍ଆଇଏ ଟିମ୍।
ଗତ ଜାନୁଆରୀ 27 ତାରିଖରେ ସୁନ୍ଦରପଦା ଆଜାଦନଗରରେ ଛାତ ଉପରେ ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ରାଜଧାନୀ ଥରି ଉଠିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅଭିଯୁକ୍ତ ସେହନୱାଜ ମଲ୍ଲିକ ଏବଂ ତାଙ୍କ ମାଙ୍କ ମୃତ୍ୟୁ ହୋଇଥିଲା। ଏହାସହ ବିସ୍ଫୋରଣରେ ସେହନୱାଜର ପ୍ରେମିକା ଏବଂ ସାଙ୍ଗ ଆହତ ହୋଇଥିଲେ। ଏହି ଘଟଣାରେ ଏୟାରଫିଲ୍ଡ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଆରଡିଏକ୍ସ ଭଳି ସମ୍ବେଦନଶୀଳ ରାସାୟନିକ ସାମଗ୍ରୀ ଜବତ କରିଛି। ପରେ ମାମଲାର ଗମ୍ଭୀରତାକୁ ଦେଖି ଏନ୍ଆଇଏ ଏହାର ଖୋଳତାଡ଼ ଆରମ୍ଭ କରିଥିଲା। କମିଶନରେଟ୍ ପୋଲିସଠାରୁ ବିଭିନ୍ନ ଗୁପ୍ତ ତଥ୍ୟ ଏବଂ ଦସ୍ତାବିଜ ନେଇ ଏକାଧିକ ଲୋକଙ୍କୁ ଜେରା କରିବା ପରେ ଶେଷରେ ଉତ୍ତରପ୍ରଦେଶରୁ ରୋହନକୁ ଗିରଫ କରାଯାଇଛି।
ଏନ୍ଆଇଏ ପାଇଁ ଏଇଟା ସୁବିଧା ହେଲା ଯେ ଏନ୍ଆଇଏ ବର୍ତ୍ତମାନ ସୁଦ୍ଧା ତ ତଦନ୍ତ କରୁଛି, ତା ଛଡ଼ା ଇଏ ଗୋଟେ ପ୍ରାଇମ୍ ଆକ୍ୟୁଜ୍ ଗୋଟେ ବର୍ତ୍ତମାନ ଆରେଷ୍ଟ ହେଇଯାଇଛି। ତେଣୁକରି ଆଠରୁ ଏନ୍ଆଇଏ ତାର ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଦ୍ୱାରା ଏନ୍ଆଇଏର ଯେଉଁ ତଦନ୍ତ ପରିସର ଅଛି, ସେଇ ତଦନ୍ତରେ ବିଭିନ୍ନ ପ୍ରକାର ତଥ୍ୟ ଆଦାୟ କରିବ। ତଥ୍ୟ ଆଦାୟ କରିକି ବର୍ତ୍ତମାନ ଯେଉଁ ତଦନ୍ତ କରିଛି, ଚାର୍ଜସିଟ୍ ପ୍ରସ୍ତୁତ କରିକି କୋର୍ଟରେ ସେଇଟା ପ୍ରସ୍ତୁତ ଦେବ। ଆକୁ କିଏ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିଥିଲା, ପଛରେ କିଏ ଲିଙ୍କ ଅଛନ୍ତି? ଗୋଟେ ହେଲା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ଆଉ ଗୋଟେ ହେଲା ଆରଡିଏକ୍ସର ୟୁଜ୍, ଆଉ ଗୋଟେ ହେଲା ଟେରରିଷ୍ଟ ଲିଙ୍କ। ଏ ତିନିଟା ପଏଣ୍ଟ ଏନ୍ଆଇଏ ବର୍ତ୍ତମାନ ଏଇ ଆକ୍ୟୁଜଠାରୁ ଆଦାୟ କରିପାରିବ ଇଣ୍ଟରୋଗେସନ୍ ସମୟରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।